ତ ଯେଉଁମାନେ ଶାଢ଼ୀ ପିନ୍ଧା ଶିଖିନାହାନ୍ତି, ମାମା ଶିଖେଇଦେବ ଏବେ। ଆଉ ଦିଅ, ଆରମ୍ଭ କର। କେମିତି ଶାଢ଼ୀ ପିନ୍ଧନ୍ତି?
ଅଡୁଆ ତଡୁଆ ହେଇଯାଇଛି।
ହଁ, ଦେ, କେମିତି ପିନ୍ଧନ୍ତି ଦେଖିବା। ଆଗ ଏମିତି ଏଇଭଳିଆ, ବାସ୍, ସେଇଠି ଗୁଡ଼େଇକି ଲୁଙ୍ଗି ଭଳିଆ ଖୋସି ଦେବେ ଆଗେ, ଫାର୍ଷ୍ଟ ଷ୍ଟେପ୍। ବାସ୍ ତା। ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ। ତ ଏବେ ଶୀତ ଟିକେ ଟିକେ ଆସିଗଲାଣି। ତ ଏଇ ଖରା ଯେଉଁ ପଡ଼ିନି କି, ପୁରା ମସ୍ତ ଲାଗୁଛି ଖରାଟାକ, କଅଁଳିଆ କଅଁଳିଆ ଖରାଟାକ ଏକଦମ ବଢ଼ିଆ ଲାଗୁଛି। ତ ଏବେ ଟାଇମ୍ ହେଇଗଲାଣି ଆସିକି 8ଟା ପାଖାପାଖି। ତ ଏବେ ମୁଁ ଟିକେ ଯିବି। ଆକ୍ଚୁଆଲି ଆଜି କ'ଣ କି ସଣ୍ଡେ ନା, ତ ଘରେ ସବୁ ଲୁଗା ସବୁ ସଫା କାମ ଥାଏ। ତ ଆଜି ଟିଫିନ୍ ପାଇଁ କିଛି ରେଡ଼ି ହେଇନାହିଁ। ମୁଁ ଏବେ ଯିବି ଛକରୁ ଟିକେ ଟିଫିନ୍ ଆଣିବି। ଟିଫିନ୍ କହିଲେ ମାନେ ଏଇ ତେଲ ଭାଜି ଟିକେ ନେଇ ଆସିଲେ ହେଇଯିବ। ଆସିଲେ ଟିକେ ମୁଢ଼ି ଖାଇଦେବ। ଆଉ ସବୁ ପାଉଁରୁଟିଟା। ତ ଏବେ ବାହାରିକି କିଛି ଯିବା। ଏବେ ପୁଣି ପ୍ରୋବ୍ଲେମ୍ କ'ଣ କି, ସ୍କୁଟି ପୁଣି ଷ୍ଟାର୍ଟ ହେବନି। ଏଇ ଷ୍ଟାର୍ଟ ହେଉନାହିଁ, ପଡ଼ିବ, କିକ୍ ମାରିବା ପାଇଁ ପଡ଼ିବ। ଫାଇନାଲି ଗାଡ଼ି ଷ୍ଟାର୍ଟ ହେଲା। ଯିବା, ଦେଖିବା କ'ଣ ହେଲାଣି ନା। କିଛି ହେଲା ନା ହେଇନି? କିଛି ହେଇନି ନା? କଲାକୁ ଫଟୋ ଉଠଉନୁ କିଛି, ବଳିଆ ବି ତୁ ବି। ହଁ ପରା, ବଳିଆ କେତେ ଫୋନଟାକୁ?
ବଳିଆ ତ ଉଠିକି ଆସିନି।
ଶୁଇଛି ଆପଣଙ୍କର ଦେ, କିଛି ହେଇନି ଆପଣଙ୍କର?
ହେଇଯାଇଛି, ପିଆଜ ହେଇଗଲା।
ପିଆଜ ବାହାରିଲା ତ ହଦେ। ହଁ, ଆଳୁଚପ ହେଇଯାଇଛି, ଖାଲି ପିଆଜିଟା ହେଲେ ନେବା ଆଉ। ତ ଏବେ ଟିଫିନ୍ ସରିଲା ଖିଆ। ଏଠି ମା ଟାଣୁଛୁ, ଦେଖାଯାଉଛି। ତ ଏବେ ମାମା ଟିକେ ଆଗ କହିଲୁ, ଇଏ ଶାଢ଼ୀ ପିନ୍ଧିଛି। ତ ଏବେ ଆମର ଫାଇନାଲ୍ ହେଲା, ୟା ପାଇଁ ଆଉ ଡ୍ରେସ୍ କିଛି କିଣା ହେବନି, ଖାଲି ଶାଢ଼ୀ କିଣା ହେବ। ଅଷ୍ଟମୀରେ ବି ବାର୍ଥଡେରେ ବି ୟା ପାଇଁ ଶାଢ଼ୀ ଆସିବ। ଠିକ୍ ଅଛି ତ ମାମା, ଶାଢ଼ୀ ଫାଇନାଲ୍ ହେଇଗଲା। ଆଉ ନା ତୁ ପିନ୍ଧିଛୁ ଆଉ।
ପଠେଇବନି, ମାରିବି।
ତ ଏବେ ମାମା କହିବ କେମିତି ଠିଆ ହେଉଛି ସିରିଏଲର, କେମିତି ଠିଆ ହେଉଛି ସିରିଏଲର। ହଁ, ବାସ୍ ଦେଇକି, ହଁ, ଆଚ୍ଛା, ହଁ ହଁ।
ଏମିତି।
ହଁ, ଦେଇକି।
ଫଟୋ ଖର୍ଚ୍ଚ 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 ଖର୍ଚ୍ଚ।
ତାହେଲେ ୟାର ଶାଢ଼ୀ ପିନ୍ଧିବାକୁ ବହୁତ ଇଚ୍ଛା ହେଲାଣି। ଆ ପାଇଁ ଗୋଟେ ଶାଢ଼ୀ ଆଣିଦେବା ଏଥର ଅଷ୍ଟମୀ ଦିନ ଆଉ ବାର୍ଥଡେରେ। ତୁ ଶାଢ଼ୀ ପିନ୍ଧି ତ ସ୍କୁଲ ଚାଲିଯିବୁ, ହବ ନା ହବନି ନା? ମାପରେ ଆଇବ।
ଏଇଟା ତ ମତେ ହେଇଯାଉଛି।
ହଁ, ତ ଏମିତି ହଁ, ବଳି ଯାଉଛି ତ। ହଁ, ତ ତାହେଲେ ଏମିତି ଆଣିବା, ଗୋଟେ ଆଣିବା।
ହଉ, ତା ଦେହରେ ଫାଇନାଲ୍ ହେଇଗଲା, ଶାଢ଼ୀ ଆସିବ ହେଲା। ତ ଯେଉଁମାନେ ଶାଢ଼ୀ ପିନ୍ଧା ଶିଖିନାହାନ୍ତି, ମାମା ଶିଖେଇଦେବ ଏବେ। ଆଉ ଦିଅ, ଆରମ୍ଭ କର। କେମିତି ଶାଢ଼ୀ ପିନ୍ଧନ୍ତି?
ଅଡୁଆ ଅଡୁଆ ହେଇଯାଏ।
ହଁ, ଦେ, କେମିତି ପିନ୍ଧନ୍ତି ଦେଖିବା। ଆଗ ଏମିତି ଏଇଭଳିଆ, ବାସ୍, ସେଇଠି ଗୁଡ଼େଇକି ଲୁଙ୍ଗି ଭଳିଆ ଖୋସି ଦେବେ ଆଗେ, ଫାର୍ଷ୍ଟ ଷ୍ଟେପ୍। ବାସ୍, ତା ଲୁଙ୍ଗି ଭଳିଆ ଖୋସି ସାରିଲା ପରେ କ'ଣ କରିବେ? ଏଇଟା ଚାଲିଲା କୁଞ୍ଚ। କେମିତି ଦେଖିବା, ହାତଟା ହଲେଇ ହଲେଇ କୁଞ୍ଚ ହବ। ଏଇଟା ପଛରେ ଦେଇଯିବ ନା ଏମିତି? ଓ, ସେମିତି ନା? ଆଚ୍ଛା, ଦେଇକି ନା ପୁରା ଏଟା ଫେଲ୍ ହେଇଗଲା, ଏଟା ହେଇପାରିଲାନି। ତୋର ଯେଉଁ ଶାଢ଼ୀ ଯେଉଁ ଆସିବ ବାର୍ଥଡେରେ, କେମିତି ପିନ୍ଧିବୁ ତୁ? ପିନ୍ଧି କେମିତି କେକ୍ କାଟିବୁ? କେମିତି ପିନ୍ଧିକି ତୁ କେକ୍ କାଟିବୁ? ତ ଏବେ ତ ଆସିଗଲେ କଷ୍ଟ୍ୟୁମ୍ ଡିଜାଇନର। କିନ୍ତୁ ଏଥର ବାର୍ଥଡେରେ ଶାଢ଼ୀ ପିନ୍ଧିକି କେକ୍ କାଟିବୁ ଲୋ। ହଁ ଲୋ, ଆଉ ଆସିବୁନି ତୋ ପାଇଁ ପରା ମନା କରୁଛି। ଏବେ ମସ୍ତ ଖାଇ ପିଇକି ଆସିଗଲି, ଟିକେ ରେଷ୍ଟ ନେବା। 3ଟା ବେଳକୁ ଟାଇମ୍ ହେଲା, 2ଟା, 3ଟା ବେଳକୁ ଗୋଟେ ଜାଗା ଯିବାର ଅଛି, ମୁଁ ଦେଖେଇବି କେଉଁଠି ଯିବି। Welcome back. ଏବେ ଟିକେ ରେଷ୍ଟ ନେଇକି ଉଠିଲି। ରେଷ୍ଟ କ'ଣ, 2ଟା ବେଳକୁ ଗଲି, 3ଟା ହେଲାଣି। ଏବେ ସେ ମାଆକୁ ନେଇକି ଗୋଟେ ଜାଗାକୁ ଯିବାର ଅଛି, ତ ଯିବା ଏବେ। କେଉଁଠିକି ଯିବା ମୁଁ କହୁଛି। ରେଡ଼ି, ସ୍କୁଟିଟା ନେଇକି ଯିବା ଆଉ। ସ୍କୁଟିଟାରେ ଟିକେ ତେଲ ବି ନାହିଁ, ସରିଗଲାଣି, ଟିକେ ତେଲ ପକାଯିବ, ପ୍ଲସ୍ କାମ ବି ହେବ। ସ୍କୁଟିରେ ତେଲ କେତେ ଅଛି, କମିଗଲାଣି ନା କ'ଣ ଦେଖିବା। ମା ଧରିବ କ୍ୟାମେରା, ଗୋଟେ ନବା ଡ୍ରୋନ୍ ସଟ୍ ନବା ଗୋଟେ। ଆଉ ତେଲ କେତେ ଅଛି ଦେଖାଯାଉଛି ତ? ପୁରା ତେଲ ପହଞ୍ଚିବ ନା? ତ ଡ୍ରୋନ୍ ସଟ୍ ପାଇଁ ତାର ଏଟା ଲଗେଇଦେବା। ଲଗେଇ ଦେଇକି ମା ଧରିବ ଫୋନ୍, ମୁଁ ଚଲେଇବି। ଆଉ ଡ୍ରୋନ୍ ହେବ। ୟାର ଟିକେ ଲାଇଟ୍ ଇସ୍ୟୁ ବହୁତ ରହୁଛି ଏ କ୍ୟାମେରାରେ। ଫୁଟେଜ୍ ଭଲ, କିନ୍ତୁ ଲାଇଟ୍ ଇସ୍ୟୁ ରହୁଛି। ଏବେ ଦେଖନ୍ତୁ, ବହୁତ ଖରା ଅଛି, ଦେଖନ୍ତୁ ଆକାଶ, ତଥାପି କେମିତି ମୁହଁଟା ଡାର୍କ ଦେଖାଯାଉଛି। ଲାଇଟ୍ ଠିକ୍ସେ ନ ପଡ଼ିଲା ବେଳକୁ ମୁହଁରେ ଭାରି ଅସୁବିଧା ହେଉଛି। ହଁ, ଆକୁ ଲଗେଇଦେବା ଟିକେ। ଲଗେଇ ଦେଇକି ବାସ୍, ଲାଗିଗଲା। ଏବେ ଆରମ୍ଭ କରିଦେବା ଡ୍ରୋନ୍ ସଟ୍। ଆଉ ତ ଟିକେ ଦୋସା ନେଇଯିବା ଏଠୁ, ରାତିରେ ଟିକେ ଦୋସା ଖାଇଦେବା ଆଜି। ଆଉ ଏ ତ ସନ୍ଧ୍ୟା ହେଇଗଲାଣି, ଆଉ କ'ଣ, ଟିକେ ଦୋସା ନେଇକି ପଳେଇବା। ଆଉ ଏଠି ଡାବ ଟିକେ ନିଆ ହେଇଛି ମାମାର ଦେହ ଖରାପ ପାଇଁ।
ତ welcome back, good evening ସମସ୍ତଙ୍କୁ। ତ ଏବେ ଦୋସା ଆଣିଥିଲି, ତାକୁ ଖାଇଦେଇକି ପଳେଇ ଆସିଲି। ସେଇ ତ ରାତିର ଡିନର ହେଇଗଲା। ତ ଆପଣଙ୍କୁ କହିଥିଲି କୁଆଡ଼େ ଯାଉଛେ ଆମେ, ମୁଁ କହିବି ବୋଲିକା ମା ସାଙ୍ଗରେ। ଯୋଉଠି ଯାଇଥିଲେ ସେଠି ଆକ୍ଚୁଆଲି ବହୁତ ଅନ୍ଧାର ଥିଲା, ସେ ଭିତରଟା ତାଙ୍କର ଲାଇଟିଂ ଇସ୍ୟୁ ଥିଲା, ତ ସେଠି ବ୍ଲଗ୍ କରି ହେଇପାରିଲାନି। ତେଣୁ ମୁଁ ଭାବିଲି କି କହିଦେବି, ସୁଟିଂ କିଛି କରିହେବନି। ଆଉ ଆକ୍ଚୁଆଲି ମୁଁ ଯାଇଥିଲି ଗୋଟେ ଜଣେ ଜ୍ୟୋତିଷ ପାଖକୁ। ତ ମାର କ'ଣ କାମ ଥିଲା, ସେ ତା ଯାଇଥିଲା, ତାକୁ ମୁଁ ନେଇକି ଯାଇଥିଲି। ଭିତରେ ଅନ୍ଧାର ଥିଲା। ତ ଏଇ ପାଖରେ ସେ ତାର ଯାଇକି ତା ମା କ'ଣ ଦେଖେଇକି ସବୁ ହିସାବ କରିକି ସବୁ ଆସିଛି। ତ ଭାବିଥିଲି ଏଠି ବ୍ଲଗ୍ କରିବି ବୋଲିକା, ସେ ଭିତରେ ଆଉ ଅନ୍ଧାରରେ କିଛି ଦେଖାଗଲାନି, ଆଉ କରିପାରିଲିନି। ଆଉ ତ ଏଇ ତ ଥିଲା ଆଜିର କାହାଣୀ, ଆଜିର ବ୍ଲଗ୍। ତ କାଲିଠୁ ପୁଣି ସେଇ ଲାଇଫ୍ ନା, କାଲି ସଣ୍ଡେ ଅଛି, କାଲି ଟିକେ ବ୍ଲଗ୍ କରିବା। ଆଉ ଡେଲି ତ ସେଇ ଲାଇଫ୍, ସକାଳୁ ଉଠ, ବାସ୍ ୱାକିଂ କର, କେଦିନ ୱାକିଂ କରି ହଉନି, ଗାଧ, ସ୍କୁଲ ଚାଲ, ସ୍କୁଲରୁ ଫେର, ଏଇଭଳିଆ ଲାଇଫ୍ ଚାଲିଛି। ତ ଆକ୍ଚୁଆଲି ଆଉ ଗୋଟେ ଜିନିଷ ସେୟାର କରିବାକୁ ଆପଣଙ୍କ ସାଙ୍ଗରେ ଚାହୁଁଥିଲି ସକାଳ। ଆକ୍ଚୁଆଲି ଆଜି କହିଥାନ୍ତି, ମୁଁ ଆଉ ଭାବିଲି ରାତିରେ କହିବି ବୋଲିକା, ଯେ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ମାନେ ଏଇଟା ଆମ ସମସ୍ତଙ୍କ ପାଇଁ। ଗୁଡ୍ ନ୍ୟୁଜ୍ କ'ଣ କି ଯେ ଚ୍ୟାନେଲର ଯେଉଁ ସବସ୍କ୍ରାଇବର ଅଛନ୍ତି ସେମାନେ 1K ହେଇଗଲେଣି। କରେଣ୍ଟଲି ମୋ ଏବେ ହେଇଛନ୍ତି 1084 ଆରାଉଣ୍ଡ ସବସ୍କ୍ରାଇବର ଅଛନ୍ତି। ଏତେ କମ୍ ଦିନରେ ଏଇ ଚ୍ୟାନେଲଟାକୁ ଏତେ ମାତ୍ରାରେ ଭଲ ପାଇବା ଦେଇ ଏ ଯେଉଁ ଲେବୁଲରେ ପହଞ୍ଚିଛି, ତା ପାଇଁ ମୁଁ ଆପଣଙ୍କ ସମସ୍ତଙ୍କ ପାଖରେ କୃତଜ୍ଞ। ଆପଣଙ୍କର ସାହାଯ୍ୟ ସହଯୋଗ ନଥିଲେ ହୁଏତ ଆଜି ଏ ଚ୍ୟାନେଲ ଏଇଠି ପହଞ୍ଚି ପାରିନଥାନ୍ତା। ଆପଣଙ୍କ ଭଲ ପାଇବା ଅଛି ବୋଲି ଆଜି ଆମେ ଏଇଠି ପହଞ୍ଚି ପାରିଛୁ। ତ ଆଶା କରିବି ଆପଣଙ୍କ ଭଲ ପାଇବା ଏମିତି ଥାଉ, ଏ ଚ୍ୟାନେଲ 1Kରୁ 1M ପର୍ଯ୍ୟନ୍ତ ଗତି କରୁ କି ଆହୁରି ଉପରକୁ ଯାଉ। ତ ଏସବୁ ପସିବଲ୍ ହବ କେବଳ ଆପଣଙ୍କର ସାହାଯ୍ୟ, ସପୋର୍ଟ ଆଉ ଭଲ ପାଇବା ଯୋଗୁଁ। ଏମିତି ସପୋର୍ଟିଂ କରୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗଟା ଆକ୍ଚୁଆଲି ଆଉ ଗୋଟେ ନ୍ୟୁଜ୍ ଥିଲା କ'ଣ କି, ବ୍ଲଗ ମଝିରେ 2 ଦିନ ହେଲା ବ୍ଲଗ ଆସିନାହିଁ। ତ ଆସିନାହିଁ ମାନେ କ'ଣ କି, ଟିକେ କାମରେ ବ୍ୟସ୍ତ ରହିଥିଲି ମୁଁ। ମୋତେ 2 ଡେଜ୍ ମଝିରେ କେଉଁ ବାର ଯାଇଥିଲି ମୁଁ ଗୋଟେ, I think ଗୁରୁ ଶୁକ୍ର କି କ'ଣ, ମୁଁ ପଳେଇଥିଲି ବାରିପଦା 2 ଦିନ। ତ ଯେଉଁ ପଳେଇଥିଲି ବାରିପଦା, ଅଫିସ୍ କାମ ଟିକେ ଥିଲା ଆମ ଅଫିସରେ। ତ ସେଠି ମୋର ଏକଦମ ଫୁଲ୍ ଡେ ପଳାଏ, ଟୋଟାଲ ଫୁଲ୍ ଡେ। ମୁଁ ଯାଏ ସେଠୁ, ସେଇ ସ୍କୁଲରୁ ଯାଏ 11:30, 11ରେ ଯାଏ। ତ ଟୋଟାଲି ଫୁଲ୍ ଡେ ମୋର ସେଠି ସରିଯାଏ। ଆସୁ ସନ୍ଧ୍ୟା ହେଇଯାଏ, ସନ୍ଧ୍ୟା 6:30, 7 ହେଇଯାଏ। ତାପରେ ଆସିକି ବ୍ଲଗ୍ କରିବାର ମାନେ ପସିବୁଲ୍ ବି ହୁଏନି, ବହୁତ ଟାୟାର୍ଡ଼ ଲାଗେ। ତ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, ଏଇ ତ ଘର କଥା ଆଉ। ତେଣୁ ଏଣିକି ମୁଁ ଟ୍ରାଏ କରିବି ରେଗୁଲାରଲି ବ୍ଲଗ୍ ଅପଲୋଡ଼ କରିବା। ପ୍ରାୟ ମୁଁ ତ ଘରେ ଯଦି ଥାଏ ପ୍ରାୟ ବ୍ଲଗ୍ ଆସିବ, ଆଉ ମୁଁ ଫାଙ୍କା ଥିବ ନିହାତି ବ୍ଲଗ୍ ଆସିବ, ଯାହା ବି ହଉ। ମାନେ ଏମିତି ଟିକେ ବାସ୍ ଟିକେ ଘରର କାହାଣୀ, ସେଇ ହସ ଟିକେ, ଖୁସି ଟିକେ, ଏତିକି ତ କଥା, ତାକୁ ନେଇକି ବ୍ଲଗ୍ ନିହାତି ଆସିବ। ଆଉ ଦେଖନ୍ତୁ ସେ ଚ୍ୟାନେଲକୁ, ପ୍ରତ୍ୟେକ ଭିଡ଼ିଓକୁ ୱାଚ୍ କରନ୍ତୁ। ୱାଚ୍ ଆୱାର ବଢ଼ୁନାହିଁ, ଆଉ ଦେଖନ୍ତୁ ଟିକେ ୱାଚ୍ ଆୱାର ଟିକେ ବଢ଼ାନ୍ତୁ। ଆଉ କ'ଣ କହିବି, ଟାଇମ୍ ହେଲାଣି ଏବେ କେତେ, 10ଟା ଖଣ୍ଡେ ହେଲାଣି ଟାଇମ୍। ଏବେ କାମ ରହିବ କ'ଣ, ଏବେ କାମ କରିବି, ଏଡ଼ିଟିଂ ହେବ, ଅପଲୋଡ଼ କଲେ ସକାଳେ ହେବ, ଦେଖିବେ ନିଶ୍ଚୟ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।